ବ୍ରହ୍ମପୁର ଏମକେସିଜି ମେଡିକାଲରେ ପରିଦର୍ଶନ କରିଲେ ଓଡ଼ିଶା ବିଧାନସଭା ଗୃହର ଷ୍ଟାଣ୍ଡିଂ କମିଟି। ମେଡିକାଲର ସମସ୍ୟା ଅସୁବିଧା ଉପରେ ସମୀକ୍ଷା କରିଥିଲେ। ମେଡିକାଲ କଲେଜ ଡିନ ତଥା ମେଡିକାଲ ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗୀର ପ୍ରମୁଖ ଉପସ୍ଥିତ ଥିଲେ। ମେଡିକାଲରେ ଡାକ୍ତରଙ୍କ ଅଭାବ, ବର୍ଣ୍ଣ ୟୁନିଟ୍ର ସୁବିଧା ଯୋଗାଇବା, ଟ୍ରମା କେୟାର ସେଣ୍ଟର, ରୋଗୀଙ୍କ ନିମନ୍ତେ ଆବଶ୍ୟକୀୟ ନୂତନ କୋଠା, ଆଇସିୟୁ ୟୁନିଟ୍ ବୃଦ୍ଧି, ରୋଗୀଙ୍କ ଉନ୍ନତମାନର ରକ୍ତ ନମୁନା ପରୀକ୍ଷା କରାଯାଇ ତୁରନ୍ତ ରକ୍ତ ଯୋଗାଇବା ପ୍ରମୁଖ ସମସ୍ୟା ନେଇ ଆଲୋଚନା ଓ ସମୀକ୍ଷା ହୋଇଥିଲା। ଏସବୁ ସମସ୍ୟା ନେଇ ସରକାରଙ୍କୁ ଅବଗତ କରାଯାଇ ସମାଧାନ କରିବାକୁ ପ୍ରୟାସ କରିବୁ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟି। ସହରର ସମାଜସେବୀ, ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ରହି ମେଡିକାଲର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ।
ଆଜି ଆମର କାମ ହେଲା, ଦେଖନ୍ତୁ, ହୃଦ୍ ବିଭାଗ ଗୋଟେ ବିଭାଗ, ଆପଣ ଆସୁ ଆସୁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦେବା କଥା, କିନ୍ତୁ ସେ ଟ୍ରିଟମେଣ୍ଟ ଆପଣ ଦେଇପାରୁନାହାନ୍ତି। ଆପଣଙ୍କର କାର୍ଡ଼ିଓଲୋଜିରେ ଦେଇପାରୁନାହାନ୍ତି, ଆପଣଙ୍କ କିଡନୀରେ ଦେଇପାରୁନାହାନ୍ତି। ଯାହା କହିଲେ କହୁଛନ୍ତି ସବୁ କାଗଜପତ୍ର ଠିକ ଅଛି କହୁଛନ୍ତି, କିନ୍ତୁ କାମରେ ଦେଖିଲା ବେଳକୁ ଲୋକ ଆମକୁ କମ୍ପ୍ଲେନ୍ କରୁଛନ୍ତି। ଯେହେତୁ ଆମେ ଜନତା ସହିତ ଅଛୁ, ଆମକୁ ଲୋକ ଆସି କମ୍ପ୍ଲେନ୍ କରୁଛୁ, ଆମେ ଯାଇକି ଉପସ୍ଥାପନ କରୁଛୁ। ତାହେଲେ ଆମ ଜନତା ଆମକୁ ଯୋଉ କହୁଛନ୍ତି ସେଟା ମିଛ, ତାଙ୍କେ କହିବାଟା ସତ।
ସିଜିର ଯାହା ସବୁ ବିଲ୍ଡିଂ ଅଛି ବା ଯାହା ସବୁ ସୁବିଧା ଅସୁବିଧା ଅଛି, ଆମେ ତାଙ୍କୁ ପିପିଟି ଦ୍ୱାରା, ପ୍ରେଜେଣ୍ଟେସନ ଦ୍ୱାରା ଜଣେଇଲୁ। ସେମାନେ ସେଗୁଡ଼ାକର ଅତି ଶୀଘ୍ର ତାର ସମାଧାନ କରିବେ ବୋଲି, ଗଭର୍ଣ୍ଣମେଣ୍ଟକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି।
ସମସ୍ୟାର ସମାଧାନ ହେବା ଆଶା ରଖିଥିବା କହିଛନ୍ତି। କମିଟିକୁ ସବୁ ସମସ୍ୟା ଅସୁବିଧା ଉପରେ ଅବଗତ କରାଇଲୁ, ଶୀଘ୍ର ସମସ୍ୟାର ସମାଧାନ ହେବା ଆଶା ରଖିଥିବା କହିଛନ୍ତି ମେଡିକାଲ ଡିନ ତଥା ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ନମ୍ବର 5, ଯେଉଁଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଏଇ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମକେସିଜିକୁ ଆସିଥିଲେ। ଏ ମେଡ଼ିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ।
ଦେଖନ୍ତୁ, ଆଜି ଆମେ ଓଡ଼ିଶାର ସବୁଠୁ ପୁରୁଣା ମେଡିକାଲ କଲେଜ ଏମକେସିଜି ମେଡିକାଲ କଲେଜରେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଦିନ ଦିନକୁ ତାର ଇନଟେକ୍, ଇନପେସେଣ୍ଟ କଥା କୁହନ୍ତୁ, ଓପିଡି କଥା କୁହନ୍ତୁ, ବଢି ଚାଲିଛି। ଯୋଉ ଦୀର୍ଘ ଦିନ ହେଲା ଗୋଟେ ଯୋଉ ପୁରୁଣା ବିଲ୍ଡିଂ ଅଛି, ତାର ଡିମୋଲେସନ ହେଇକି 900 କୋଟି ଟଙ୍କାର ଅନୁଦାନ ବି ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିଛନ୍ତି।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।